ଯେତେବେଳେ ଗୋଟେ ଏମିତି ଆକ୍ସିଡେଣ୍ଟ ହୁଏ, କ'ଣ ହେଇଛି, ତାଙ୍କୁ ଉପରୁ ଆଣିକି ଏମର୍ଜେନ୍ସିରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ଥର୍ଡ ପାର୍ଟିର ଯିଏ, ମୁଁ ଯାହା ନାଁ କହିଲି, ମିଷ୍ଟର ବାଦଲ ସାହୁ, ସିଏ ତାଙ୍କୁ ଆଇଡେଣ୍ଟିଫାଇ କରିକି ଯେହେତୁ ଏମର୍ଜେନ୍ସିରେ ଆଡମିସନ କରିଦେଲେ, ଆମ ପାଖକୁ ନ୍ୟୁଜ୍ ଆସିଲା କି ସେମାନଙ୍କ ଆଇଡେଣ୍ଟିଫିକେସନ ହେଇଯାଇଛି, ସେମାନେ ଷ୍ଟେବଲ ଅଛନ୍ତି। ବାହାରେ ଆମେ ବିଜି ରହିଗଲୁ। କେଅସ୍ ଯୋଉ ତାଙ୍କ ରିଲେଟିଭ୍ସ ମାନେ କ୍ରିଏଟ୍ କରିଥିଲେ, ବହୁତ ଜଣ ଆସିଥିଲେ ବାହାରୁ, ଆମେ ତାକୁ ହ୍ୟାଣ୍ଡେଲ କରୁଥିଲୁ। ପେସେଣ୍ଟ ଷ୍ଟେବଲ ଥିଲେ ୱାଜ୍ the information, ପେସେଣ୍ଟକୁ ଷ୍ଟେବିଲାଇଜ କରାହେଇଛି ବୋଲିକି ଆମକୁ ଇନଫର୍ମେସନ ଆସିଥିଲା।
କେତେ ପରସେଣ୍ଟ ବର୍ଣ୍ଣିଂ ଥିଲା ସେମାନଙ୍କର?
ଅଲଗା, ସମସ୍ତଙ୍କର ଅଲଗା ଅଲଗା ପରସେଣ୍ଟେଜ ବର୍ଣ୍ଣିଂ ଅଛି।
ଦିଲ୍ଲୀପଙ୍କ କେସରେ କେତେ ପରସେଣ୍ଟ?
ଏବେ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, ତାଙ୍କର 35% ବର୍ନ ଅଛି। ସୋ ଆମର ପ୍ରୋଟୋକଲ ହେଲା, ଫର ଏକ୍ସାମ୍ପଲ, ପୁରା ଏଣ୍ଟାୟାର କଣ୍ଟ୍ରିର ଗୋଟେ ପ୍ରୋଟୋକଲ ଅଛି। କୋଉ ବି ଆକ୍ସିଡେଣ୍ଟ ହେଲେ ତାଙ୍କ ଆଇଡେଣ୍ଟିଫିକେସନ ନାମକୁ ଆମେ ଗୁରୁତ୍ୱ ଦଉନି। ଆମେ ABCXYZ କରିକି ଆଡମିସନ କରୁ, କାହିଁକିନା ବହୁତ ଗୁଡେ କେସେସରେ ଆଇଡେଣ୍ଟିଫିକେସନ ହୁଅନ୍ତି ନାହିଁ। ସୋ ଆମ ଫାର୍ଷ୍ଟ ରେସ୍ପନ୍ସିବିଲିଟି ହେଲା ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ଟ୍ରିଟମେଣ୍ଟ ଷ୍ଟାର୍ଟ କରିସାରିଲା ପରେ ଆମେ ପୁଲିସକୁ ଇଣ୍ଟିମେଟ୍ କରିବୁ, ସାଇମଲ୍ଟେନିୟସଲି ପୁଲିସକୁ ଇଣ୍ଟିମେଟ୍ କରିବୁ। ତାପରେ police comes into the picture regarding identification. ତାଙ୍କ ରିଲେଟିଭ୍ସକୁ ଡାକିକି ଆଣନ୍ତି କି ମିଡ଼ିଆରେ ଦିଅନ୍ତି କି ନ୍ୟୁଜ୍ ପେପରରେ ଆଡଭର୍ଟାଇଜମେଣ୍ଟ ଦିଅନ୍ତି କି ଏମିତି ଗୋଟେ ଲୋକ ଫାଇଣ୍ଡ କରାହେଇଛି। ସେଇଟା ତାପରେ ତାଙ୍କ କାମ। ପେସେଣ୍ଟ ଯଦି ବଞ୍ଚିଲା, ୱେଲ୍ ଆଣ୍ଡ ଗୁଡ୍, ସେ ନିଜ ଆଇଡେଣ୍ଟିଫିକେସନ ନିଜେ ଦେଇଦିଏ। କିନ୍ତୁ ଯଦି ଡେଥ୍ ହେଇଗଲା, again police takes over. So ଏଇ ଡିଟେଲ୍ସଟା ଯେହେତୁ ଆମର ଅମୃତା ଯୋଶୀ ସାର୍ ଆଜ୍ ଅ ଡକ୍ଟର, ସିଏ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିଛନ୍ତି, so he will be answering this question.